ବାଲେଶ୍ୱର ଜ଼ିଲ୍ଲା ଯାଦବ ଗୋପାଳ ମହାସଭା ପକ୍ଷରୁ ପବିତ୍ର ଜନ୍ମାଷ୍ଟମୀ ଓ ନନ୍ଦୋତ୍ସବ ଉପଲକ୍ଷେ ଅନୁଷ୍ଠିତ ହେଲା କାର୍ଯ୍ୟକ୍ରମ କୃଷ୍ଣାୟନ। ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ ପବିତ୍ର ଜନ୍ମାଷ୍ଟମୀ ଓ ନନ୍ଦୋତ୍ସବ ଉପଲକ୍ଷେ ବାଲେଶ୍ୱର ଜ଼ିଲ୍ଲା ଯାଦବ ମହାସଭା ପକ୍ଷରୁ କୃଷ୍ଣ ଚେତନାର ଶାଶ୍ୱତ ସ୍ପନ୍ଦନ କାର୍ଯ୍ୟକ୍ରମ କୃଷ୍ଣାୟନ ସ୍ଥାନୀୟ ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ମହାସଭା ପକ୍ଷରୁ ଶ୍ରୀକୃଷ୍ଣଙ୍କ ପୂଜନ, ନାମ ସଂକୀର୍ତ୍ତନ ସହ ନଗର ପରିଭ୍ରମଣ, ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ରାଙ୍କନ, କୃଷ୍ଣବେଶ ପ୍ରତିଯୋଗିତାମାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ ଥିବା ଯାଦବ ଗୋପାଳମାନେ ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ଯାଦବ ମହାସଭାର ଭାଗୀରଥୀ ବାରିକ, କବି ପ୍ରଶାନ୍ତ ଦାସ, ରାଜକିଶୋର ବେହେରା, ନିଶିତ ବାରିକ, ସୁଶୋଭାନୁ ବାରିକ, ଅଶ୍ୱିନୀ ଦାସଙ୍କ ସମେତ ବହୁ କର୍ମକର୍ତ୍ତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏହି ଅବସରରେ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ କମିଟି ପକ୍ଷରୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିବା ବେଳେ ବିଶିଷ୍ଟ ସଙ୍ଗୀତଜ୍ଞ ଦ୍ୱାରା ଭଜନ ସନ୍ଧ୍ୟା ଓ କୁନି କୁନି ପିଲାମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା।
କରିବି ସନାତନ ଧର୍ମକୁ ଆମେ ସମସ୍ତେ ବଞ୍ଚାଇ ରଖିବା ଯେ ପର୍ଯ୍ୟନ୍ତ ଏ ରାଜନୀତି ରହୁଛି।
ଜନ୍ମଦାତ୍ରୀ ଆଉ ଜଣେ ଲାଳନ ପାଳନ କରିଛନ୍ତି।
ଓଡ଼ିଶା ମାଟି, ଯେଉଁଥିରେ କି ସମସ୍ତେ କୃଷ୍ଣଙ୍କର ଦାୟାଦ ଏବଂ ଛୋଟିଆ ଛୋଟିଆ କୃଷ୍ଣ ଏବଂ ସବୁବେଳେ କୃଷ୍ଣଙ୍କର ଯେଉଁ ପରିସୀମା, ସମସ୍ତେ ତାରି ଭିତରେ ରହି ମଧ୍ୟ ସୀମାରୁ ଅସୀମ ଆଡ଼େ ଗତି କରୁଛନ୍ତି।
ଚେଷ୍ଟା କରୁଛୁ କିଭଳି ଭାବରେ କୃଷ୍ଣଙ୍କର ଚେତନାକୁ, କୃଷ୍ଣଙ୍କର ଦିଗ୍ଦର୍ଶନକୁ, କୃଷ୍ଣଙ୍କର ରହିଥିବା ଯେଉଁ ଉପଦେଶମାନଙ୍କୁ କିଭଳି ଭାବରେ ସମାଜରେ ଆମେ ତାକୁ ଆୱାରନେସ୍ କ୍ରିଏଟ୍ କରିପାରିବା।
ଗଧେ।